ସାମ୍ନାକୁ ଆସିଲା ନାବିକ ସାର୍ଥକ ମହାପାତ୍ରଙ୍କ ନିଖୋଜ ପଛର ସତ। 2 ତାରିଖରେ ମାଆଙ୍କୁ ଭିଡ଼ିଓ କଲ୍ କରି କଥା ହେଇଥିଲେ, କିନ୍ତୁ 3 ତାରିଖରେ ସେ କୁଆଡ଼େ ଗାୟବ ହେଇଗଲେ। ନିଖୋଜର 7 ଦିନ ପରେ ଆଜି ଜଣାପଡ଼ିଗଲା ପୁଅ ହଜିବା ପଛର ସେ ଲୋମଟାଙ୍କୁରା ଘଟଣା। ଦେହରେ ଧଳା ରଙ୍ଗର ୟୁନିଫର୍ମ, ଆଖିରେ କଳା ଚଷମା, ଦେଖିବାକୁ ହଟ୍ଟା କଟ୍ଟା ସାର୍ଥକ ମହାପାତ୍ର 2 ତାରିଖରେ ମାଆଙ୍କୁ ଭିଡ଼ିଓ କଲ୍ କରିଥିଲେ। ସବୁଦିନ ଭଳି ମାଆଙ୍କୁ ଭିଡ଼ିଓ କଲ୍ କରି ମାଆଙ୍କ ଭଲ ମନ୍ଦ ପଚାରି ବୁଝିଥିଲେ। ଏମିତିରେ ମା ମଧ୍ୟ ସାର୍ଥକଙ୍କ ସହ ଅନେକ ସମୟ ଧରି ମନ ଭରି କଥା ହେଇଥିଲେ। ଦେଖୁ ଦେଖୁ 2 ତାରିଖ ଯାଇ 3 ତାରିଖ ଆସିଥିଲା। ମା ନିଜ ପଟରୁ ପୁଅ ସାର୍ଥକକୁ ସେଦିନ ଫୋନ୍ କରିଥିଲେ। ପୁଅ କ'ଣ କରୁଛି ବୁଝିବା ପାଇଁ ମା ପୁଅର ଫୋନ୍କୁ ରିଙ୍ଗ କରିଥିଲେ। କିନ୍ତୁ ସେଦିନ ମାଆଙ୍କୁ ଝଟକା ଲାଗିଥିଲା, ଯେତେବେଳେ ସାର୍ଥକଙ୍କ ଫୋନ୍ ସେଦିନ ଲାଗିନଥିଲା। ବାସ୍, ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ କୁଆଡ଼େ ଗାୟବ ହୋଇଯାଇଛନ୍ତି ଓଡ଼ିଆ ନାବିକ ସାର୍ଥକ ମହାପାତ୍ର। ମାଆଙ୍କ କହିବା ଅନୁସାରେ 2025 ଜୁଲାଇ 14 ତାରିଖରେ ତାଙ୍କର ପାଠପଢ଼ା ପାଇଁ ସେ ଜାହାଜ ଚଢ଼ିଥିଲେ। ସିଙ୍ଗାପୁର ଫେରୁଥିବା ଆଙ୍ଗ୍ଲୋ ଇଣ୍ଟର୍ନସିପ୍ ମ୍ୟାନେଜମେଣ୍ଟ ସଂସ୍ଥାର ଇଏ ଜର୍ସି ଭେସେଲରେ ସାର୍ଥକ ଜଣେ କ୍ରିଉ ମେମ୍ବର ଥିଲେ। କିନ୍ତୁ ହଠାତ୍ 3 ତାରିଖରେ ତାଙ୍କର ଫୋନ୍ ଲାଗିନଥିଲା। ଆଉ କିଛି ସମୟ ପରେ ଖବର ବି ଆସିଥିଲା, ଯେଉଁ ସିପ୍ରେ ସାର୍ଥକ ମହାପାତ୍ର କ୍ରିଉ ମେମ୍ବର ଥିଲେ, ଏବେ ସେଇଠି ତାଙ୍କର କୌଣସି ପତା ମିଳୁନାହିଁ। ଯାହାଫଳରେ ସାର୍ଥକଙ୍କ ମା ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଗୁହାରି ଜଣାଇଥିଲେ। ପୁଅକୁ ଖୋଜିବା ପାଇଁ ମା ନେହୁରା ହେଇଥିଲେ। ଶେଷରେ ଏବେ ଦିଲ୍ଲୀର ଖବର ଅନୁସାରେ ସାର୍ଥକକୁ ଚାରୋଟି ବିଭାଗ କୁଆଡ଼େ ଖୋଜିବାରେ ଲାଗିଛନ୍ତି। ତା ସହିତ ସିଙ୍ଗାପୁର, ମରିସସ୍ ସହିତ ମିଶି ମିଳିତ ଭାବରେ ସାର୍ଥକଙ୍କ ପତା ବାହାର କରିବା ପାଇଁ ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି। ତେବେ ଏନେଇ ବିଜେଡି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ଭଦ୍ରକ ବିଜେଡ଼ିର ଗୋଟିଏ ଟିମ୍ ସାର୍ଥକ ମହାପାତ୍ରଙ୍କ ପରିବାରକୁ ଭେଟିଛନ୍ତି। ଚାନ୍ଦବାଲି ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ବ୍ୟୋମକେଶ ରାୟ ଓ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ନେତୃତ୍ୱରେ ଗୋଟିଏ ଟିମ୍ ଭଦ୍ରକ ବ୍ଲକ ବେତାଳ ପଞ୍ଚାୟତ କେଶପୁର ଗୋପାଳବିନ୍ଧା ଗାଁରେ ପହଞ୍ଚି ସାର୍ଥକ ମହାପାତ୍ରଙ୍କ ପରିବାରକୁ ଭେଟି ଆଲୋଚନା କରିଛନ୍ତି। ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍ ପରେ ରାଜ୍ୟ ସରକାର ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ଏଥିନେଇ ମଧ୍ୟ ବିରୋଧୀ ଦଳ ନେତା ଡିଜି ସିପିଂ ଓ ଏକ୍ସଟର୍ନାଲ ଏୟାରଫୋର୍ସ ଏକ୍ସଟର୍ନାଲ ଆଫେୟାର୍ସ ମିଟିଂକୁ ଅବଗତ କରାଇଛନ୍ତି। ତୁରନ୍ତ ରାଜ୍ୟ ଓ କେନ୍ଦ୍ର ସରକାର ଘଟଣାକୁ ଗୁରୁତ୍ୱର ସହିତ ନେବା ସହିତ ତୁରନ୍ତ ସାର୍ଥକକୁ ଠାବ କରିବାକୁ ବିଜେଡି ଟିମ୍ ଦାବି କରିଛି। ଅନ୍ୟପଟେ ଦୀର୍ଘ 7 ଦିନ ପରେ ବି ସାର୍ଥକଙ୍କ କୌଣସି ପତା ନ ମିଳିବାକୁ ଥିବାବେଳେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ତେବେ ସାର୍ଥକ ଚାଇନାରୁ ଭାୟା ମରିସସ୍ ହୋଇ ସିଙ୍ଗାପୁର ଫେରୁଥିବା ବେଳେ 3 ତାରିଖ ସକାଳୁ ସେ କୁଆଡ଼େ ନିଖୋଜ ଅଛନ୍ତି ବୋଲି ଏବେ ଜଣାପଡ଼ିଛି। ତୁରନ୍ତ କିପରି ସାର୍ଥକଙ୍କ ପତା ମିଳିବ, ସେ ନେଇ ତତ୍ପରତା ଦେଖାଇବାକୁ ସରକାରଙ୍କ ନିକଟରେ ପରିବାର ଲୋକେ ଦାବି ଜଣାଇଛନ୍ତି। ଦେଖିବାକୁ ବାକି ରହିଲା କେବେ ସାର୍ଥକଙ୍କ ପତା ମିଳୁଛି ଆଉ କେବେ ଏଇ ମା ଆଖିର ଲୁହ ଶୁଖୁଛି।
ଅତ୍ୟନ୍ତ ଦୁଃଖ ଘଟଣା। 2 ତାରିଖରୁ ସେ ଯେଉଁ ମିସିଂ ହେଲେଣି, ଆମର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମହୋଦୟ ପ୍ରଥମେ ଜାଣିଲା ପରେ ଟ୍ୱିଟ୍ କରିଥିଲେ ଏବଂ ଯାହାଦ୍ୱାରା ସରକାର ତତ୍ପର ହେଇଛନ୍ତି ଏବଂ କେନ୍ଦ୍ର ସରକାରଠୁ ନେଇ ରାଜ୍ୟ ସରକାର ସମସ୍ତେ ଲାଗିଛନ୍ତି କିପରି ସାର୍ଥକକୁ ଠାବ କରାଯିବ ଏବଂ କେଉଁ ପରିସ୍ଥିତିରେ ସେ ନିଖୋଜ ହେଲେ ତା ସମ୍ପୂର୍ଣ୍ଣ ତଦନ୍ତ କରିବା ପାଇଁ ସମସ୍ତେ ଲାଗିଛନ୍ତି। ଏବଂ ସମସ୍ତେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ତାଙ୍କ ପରିବାର ପାଖରେ ଛିଡ଼ା ହେବା ସହିତ ପ୍ରଶାସନ ମଧ୍ୟ, ମୁଁ ନିବେଦନ କରୁଛି, ପ୍ରତ୍ୟେକ ଦିନ ତାଙ୍କୁ ଅପଡ଼େଟ୍ ଦରକାର, ତାଙ୍କ ପରିବାରକୁ ଦେବା ଦରକାର ଯେ ବର୍ତ୍ତମାନ ସ୍ଥିତି କ'ଣ ଅଛି। ଯେହେତୁ ମାନସିକ ଭାରସାମ୍ୟ ହରାଇଛନ୍ତି ତାଙ୍କ ପରିବାର ଲୋକମାନେ, ଆମର କର୍ତ୍ତବ୍ୟ ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅପଡ଼େଟ୍ ଦେବା। ଆମେ ଆଶା କରୁଛୁ, ଭଗବାନଠାରେ ପ୍ରାର୍ଥନା ମଧ୍ୟ କରୁଛୁ, ମା ଭଦ୍ରକାଳୀଠାରେ ପ୍ରାର୍ଥନା ମଧ୍ୟ କରୁଛୁ, ସାର୍ଥକଙ୍କର ଯେଉଁ ନିଖୋଜ ଠାବ ଶୀଘ୍ର ହେଉ ଏବଂ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଶୀଘ୍ର ଆସୁ। ସେଇ ପାଇଁ ତ ଆମେ ଆସିଛୁ। ଯେଉଁଠି ପ୍ରଥମେ ଜାଣିଲା ପରେ ତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ତାକୁ ଟ୍ୱିଟ୍ କରିଥିଲେ ଏବଂ ସମସ୍ତଙ୍କର ଏ କଥା ଉପରେ ପ୍ରେସର ରହିବ ଏବଂ ଶୀଘ୍ର ସରକାର ୟାଙ୍କୁ ଠାବ କରନ୍ତୁ ସାର୍ଥକ ମହାପାତ୍ରକୁ। ସେଇ ପାଇଁ ଆମେ ଆସିଥିଲୁ, ତାଙ୍କ ପରିବାର ଭେଟିଥିଲୁ, କ'ଣ ଘଟିଛି କ'ଣ ନାହିଁ ଡିଟେଲ୍ସ ବୁଝିବାକୁ ଆସିଥିଲୁ।
ଏ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଯେ ଆମ ଭଦ୍ରକ ଅଞ୍ଚଳର ସାର୍ଥକ ମହାପାତ୍ର, ଯିଏ ନାଭାଲର କ୍ୟାଡେଟ୍ ଥିଲେ, ସେ ସିପ୍ରୁ ହଠାତ୍ ମିସିଂ ହେଇଯାଇଛନ୍ତି। ଏବଂ ଏ ଖବର ପାଇଲା ପରେ ଆମର ନବୀନ ପଟ୍ଟନାୟକ ମହୋଦୟ, ଯେ ବିରୋଧୀ ଦଳର ନେତା ଅଛନ୍ତି, ସେ ଟ୍ୱିଟ୍ କରିଥିଲେ ଏବଂ ତାପରେ ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ତତ୍ପର ହେଇଛନ୍ତି ଏବଂ ନବୀନ ବାବୁ ମଧ୍ୟ ଡିଜି ସିପିଂ ଏବଂ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରିକୁ ଜଣେଇଛନ୍ତି ଏ ବିଷୟରେ। ତ ଆମେ ଚାହୁଁଛୁ ଯେ ଆମ ଅଞ୍ଚଳର ପିଲା, ଆମ ଅଞ୍ଚଳର ଗୌରବ, ସେ କେମିତି ତୁରନ୍ତ ତାକୁ ଠାବ କରାଯାଉ। ସେଠି ଅଛି, ସିପ୍ ଭିତରେ ନିଖୋଜ ଅଛନ୍ତି ନା ସିପ୍ ବାହାରେ, ଏ ବିଷୟରେ ଅତି ଗୋଟେ ଜଟିଳ ପ୍ରଶ୍ନ ଏଠି ସୃଷ୍ଟି ହେଇଛି। ଏହାର ତୁରନ୍ତ ସମାଧାନ ହଉ ଏବଂ external affairs ministry, DG shipping ମିଶି ଏ ତୁରନ୍ତ ଯେଉଁ ହଜିଯାଇଥିବା ସାର୍ଥକ ମହାପାତ୍ରଙ୍କୁ କେମିତି ଜଲ୍ଦି ଆମେ ମିଳିପାରିବେ, ଠାବ କରିପାରିବେ, ସେଥିପାଇଁ ସମସ୍ତେ ପଦକ୍ଷେପ ନେବା ଆବଶ୍ୟକତା ଅଛି।
ଆମେ ତ କିଛି ଜାଣିପାରୁନୁ ସମ୍ପୂର୍ଣ୍ଣ କଥା। ତଥାପି ଆମେ ତ ସରକାରଙ୍କୁ ବି ନିବେଦନ କରାହେଇଛି। ଆଉ ତାଙ୍କ ପରିବାର ବହୁତ ଦୁଃଖରେ ଅଛନ୍ତି। ତାଙ୍କ ସହିତ ଆମେ ସବୁବେଳେ ଯୋଗାଯୋଗ ରଖିଛୁ। କିନ୍ତୁ ତା ମା ତ ପୁରା ଭାଙ୍ଗି ପଡ଼ିଛି। ମାଆର ଗୋଟିଏ ପିଲା ନା, ତା ମାଆକୁ ଆମେ କେଉଁ ଭାଷାରେ ସାନ୍ତ୍ୱନା ଦେବୁ ବର୍ତ୍ତମାନ? ତା ପିଲାକୁ କେମିତି ଆଣିକି ତା ପାଖରେ ପହଞ୍ଚାନ୍ତୁ, ଏତିକି ଆମର ସରକାରଙ୍କୁ ନିବେଦନ, ବିନମ୍ର ନିବେଦନ। ସେ ପିଲାଟି ପାଇଁ ବହୁତ ଭଲ ସମ୍ପର୍କ। ସେ ପିଲା ଆମର ଘରେ ଆସିକି ପାଠ ପଢ଼େ, ଆମ ପିଲାମାନଙ୍କ ସାଙ୍ଗରେ ଆମ ପାଖରୁ ପାଠ ବୁଝେ, ଆଉ ଭଲ ପାଠ ପଢ଼ୁଥିଲା, ଭଲ ମିଶେ। ଆଉ ତା ମାମୁଁ ଘର ତ ସେଇଟା, ସେଇ ଘରଟା ନା। ସେମାନେ କି ସିଏ ତାଙ୍କ ପାଖକୁ ବୋଧେ ତା ମା ପାଖରୁ କିଛି ଦେଇଛନ୍ତି ନା କ'ଣ, ଗୋଟେ ଭିଡ଼ିଓ ଯେ ତା ରୁମ୍ର ଭିଡ଼ିଓଟା ପଠେଇଛନ୍ତି। ସେଥିରେ ତା ମୋବାଇଲ ରହିଛି, ତାର ବ୍ୟାଗ୍ ରହିଛି, ତାର ବେଡ଼୍ ଯେମିତି ସଜା ହେଇକି ରହିଥିଲା ସେମିତି ରହିଛି।
କଣ ସନ୍ଦେହ କରୁଛନ୍ତି ଯେ କଣ ହେଇଥାଇପାରେ, କେମିତି?
ଆମେ କିଛି ଭାବି ପାରୁନୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.